Friends, welcome to my channel Pinky Lifestyle. କୁହ।
ଥରେ ବିଲ କାମ କରିବା ପାଇଁ ଯାଇଥିଲି କରଞ୍ଜିଆ ଲୋକ ପାଇଁ। ଲୋକ ପାଇଁ ଗଲା ପରେ ଜଣ ଘର ଯେଉଁ ରହିନୁ, ତାଙ୍କର କ'ଣ କରିଥିଲେ ନା ତାଙ୍କର ସବୁ ନାଚ ଗୀତ କରନ୍ତି ଅନ୍ୟ ଗାଁରେ ଯାଇକି। ସିଏ କ'ଣ କଲେ, ତାଙ୍କର ଯିଏ ଭଲ ନାଚିବ ସିଏ କ'ଣ କରିବେ ନା ତାଙ୍କୁ ଗୋଟେ ମେଣ୍ଢା ପୁରସ୍କାର ଦେବେ। ସିଏ କ'ଣ ସେଦିନ ସିଏ ତାଙ୍କର ଭଲ ନାଚିଲେ, ଯାହା ଘର ପାଖରେ ରହିଛନ୍ତି ତାଙ୍କ ଗାଁ ଲୋକ ଭଲ ନାଚିଲେ। ଭଲ ନାଚିଲା ପରେ ସେ ମେଣ୍ଢାଟା ତାଙ୍କୁ ଦେଲେ। ଇଏ ମେଣ୍ଢାଟାକୁ ନେଇକି ଆଇଲେ, ଆସିକି ତାଙ୍କ ଗାଁର ରଖିଲେ, ରଖିକି ମାରିକି ମାଂସ ସବୁ ଭାଗ କରିକି ନେଲେ। ଆମେ ଯାହା ଘରେ ରହିଥିଲୁ ସିଏ ତାଙ୍କର ବି ମାଂସ ଆଣିଥିଲେ। ସେ ଆସିକି କହିଲେ, ଆଚ୍ଛା ତୁମେ ଯେଉଁ ଆସିଛ, ତୁମେ କାମ କର, ସଉଦା ଫଉଦା ନେଇ ଆସ, ସେ ମାଂସଟା ରାନ୍ଧିଦେବ, ସେ ମେଣ୍ଢା ମାଂସ ଆଉ ଖାଇବ। ଆମେ ଆଉ କେବେ ଖାଇଥିଲୁ ମେଣ୍ଢା ମାଂସ। ସେଇଠୁ ଆମେ କହିଲୁ, ଆଚ୍ଛା ହଉ ଦେଖିବା କେମିତିଆ ଲାଗୁଛି। ସେଇଠୁ ଯାଇକି ତାଙ୍କ ସେଇଠି ଦୋକାନରୁ ଗୋଟେ ସଉଦା ଆଣିଲୁ। ଆଣିଲା ପରେ ରୋଷେଇ କଲୁ। ରୋଷେଇ କଲା ପରେ ମେଣ୍ଢା ମାଂସ ଭାରି ଟାଣ, ତାକୁ ଯେତେ ପ୍ରକାରର ମାନେ ଯେତେ ସମୟ ଲାଗିଲା ରୋଷେଇ କଲୁ, ସେ ଖାଇଲା ବେଳକୁ ସେଇ ଟାଣ, ସେଇଭଳି ଟାଣ ହେଇକି ରହିଲା। ଆମେ ଖାଇବା ପାଇଁ ଦେଖିଲା ବେଳକୁ ସେ ଯେଉଁଭଳିଆ ଚୋବେଇ ହେଉନାହିଁ, ଏତେ ଟାଣ। ଯାହା ହଉ ତାକୁ ଟିକେ ଝୋଳ ଫୋଳ ନେଇକି ଖାଇଲୁ। ଖାଇଲା ପରେ ପ୍ରଥମ ଥର ଖାଇଥିଲୁ ମେଣ୍ଢା ମାଂସ, ଆଉ ଇଏ ହେଉଛି ସେକେଣ୍ଡ ଥର ହେଉଛି ଏଇଟା କ'ଣ?
ବାଦୁଡ଼ି ମାଂସ।
ବାଦୁଡ଼ି ମାଂସ। ବାଦୁଡ଼ି ମାଂସ ଇଏ ହେଉଛି, ବାଦୁଡ଼ି ହେଉଛି କେବଳ ଫଳ ଖାଏ, ଆଉ ଫଳ ଖାଇବା ଜିନିଷଟା ଭଲ ଟେଷ୍ଟ ହେବନି।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ କିଏ ଆମ ଘରକୁ ଆସିଛି ଆଉ ଭିଡ଼ିଓରେ ଇଏ ପ୍ରଥମ ଥର ପାଇଁ ଆପଣଙ୍କୁ ଦେଖାଦେବେ। ଦେଖନ୍ତୁ ଇଏ କିଏ। କ'ଣ ହେଇଛି? 2 ଦିନ ହେଲା କୁଆଡ଼େ ଯାଇଥିଲୁ? 2 ଦିନ ହେଲା କେଉଁଠି ଯାଇଥିଲୁ? କ'ଣ କ'ଣ ହେଇଛି? କ'ଣ ଭୋକ ଲାଗିଲାଣି? ଭୋକ ଲାଗିଲାଣି? ଏଇ ଇଏ ନା ପୁଷି। ଇଏ 2 ଦିନ ହେଲା ଘରକୁ ଆସିନଥିଲା, ଆଜି ଆସିକି କହୁଛି ମୁଁ ଖାଇବି ବୋଲି। କ'ଣ ହେଇଛି କ'ଣ? ଏଇ କ'ଣ ହେଇଛି କ'ଣ? କ'ଣ ହେଇଛି? ହଉଛି ଏ ଖରା ସହିତ ମୁଁ ଆପଣଙ୍କୁ ଦେଖାଉଛି ମୋ ମା ଏଠି କ'ଣ କରୁଛନ୍ତି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ମୋ ମା ଏଠି ବସିକି କ'ଣ କରୁଛନ୍ତି। ଲୁଚେଇକି ଲୁଚେଇକି ଦେଖନ୍ତୁ କ'ଣ ଖାଉଛନ୍ତି ଏଠି। ବସିକି ଲେମ୍ବୁ ଲଙ୍କା ଲୁଣ ଖାଉଛନ୍ତି ମା। ମୋତେ ଡାକୁନଥିଲେ, ମୁଁ ଦେଖିନେଲି ଯେମିତି ମୁହଁ ଲୁଚେଇ ଦେଉଛନ୍ତି। ଏକୁଟିଆ ଖାଉଥିଲ, ଡାକୁନଥିଲ?
ହଁ, ତୋ ପାଇଁ ବା ଛଡ଼େଇ ଦେ।
ମୋ ପାଇଁ ଛଡ଼େଇଥିଲ, ଏକୁଟିଆ କେମିତି ବସିକି ଖାଉଥିଲ? ଫ୍ରେଣ୍ଡସ୍, ଟିକେ ଲେମ୍ବୁ ଖାଇଦେବି, ଖାଇକି ତାପରେ ଆଉ ଯାହା। ତମେ ଖାଉନ?
ହଁ, ମୁଁ ଏଇ ଖାଉଛି। ଆহ, ବଢ଼ିଆ ଲାଗୁଛି।
ଏତେ ଦିନ ପରେ ଲେମ୍ବୁ ଖାଇକି ମସ୍ତ ପୁରା। ବର୍ଷା ଖରା ତା ସାଙ୍ଗକୁ ଇଏ ଲେମ୍ବୁ